ପୂର୍ଣ୍ଣିମା ଭାଇ ବୁହେନଙ୍କର ପବିତ୍ର ସମ୍ପର୍କର ପ୍ରତୀକ। ଭାଇ ହାତେ ବୁହେନ ବାନ୍ଧସି ସମ୍ପର୍କର ଡୋରୀ। ରାଉରକେଲାନ ରାକ୍ଷୀ ପୂର୍ଣ୍ଣିମା ଟିକେ ଅଲଗା ଭାବେ ପାଲନ କରିଥିଲେ ଛାତ୍ରଛାତ୍ରୀ। ରାଉରକେଲାର ଶ୍ରଦ୍ଧା ଅନୁଷ୍ଠାନ ରାକ୍ଷୀ ପୂର୍ଣ୍ଣିମା ଲାଗି ରାକ୍ଷୀ ତିଆରି କରିଥିଲେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ। ତାଙ୍କର ପ୍ରତିଭା ସାମ୍ନାନେ ହାର ମାନିଥିଲା ତାଙ୍କ ଶାରୀରିକ ଅବସ୍ଥା।
ଭଲ ଲାଗୁଛି। ଭାଇମାନେ ଚକୋଲେଟ୍ ଦେଲେ ଆଉ ଖୁସି ଲାଗିଲା ବହୁତ। ହାତରେ ପିନ୍ଧେଇକି ରାକ୍ଷୀ ବାନ୍ଧି ଜୁହାର କଲୁ, ଚନ୍ଦନ ଲଗେଇଲୁ, ଫୁଲ ପକେଇଲୁ।
ଭଲ ଲାଗୁଛି?
ଭଲ ଲାଗୁଛି।
ମୋ ଭଉଣୀ ମୋ ହାତରେ ରାକ୍ଷୀ ବାନ୍ଧିଲା। ଆଜି ଭଉଣୀ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ଅଛି, ବହୁତ ଭଲ ଲାଗୁଛି। ଭଉଣୀ ମୋ ହାତରେ ରାକ୍ଷୀ ବାନ୍ଧିଲେ, ମୁଁ ତାକୁ ମିଠା ଚକୋଲେଟ୍ ଦେଲି।
ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଛୁଆମାନେ ବହୁତ ହି ଏକ୍ସାଇଟେଡ଼ ଅଛନ୍ତି। ମାସେ ଧରି ଆମେ ଯେଉଁ ରାକ୍ଷୀ ବନାଉଥିଲୁ, ଆଜି ତାର ଶେଷ ଦିନ ରକ୍ଷାବନ୍ଧନ। ଭାଇ ଭଉଣୀଙ୍କର ଯେଉଁ ସମ୍ପର୍କ ଅଛି, ନିବିଡ଼ ସମ୍ପର୍କ, ତାର ଆଜି ଦିନ। ତ ପିଲାମାନେ ସକାଳୁ ରେଡ଼ି ହେଇକି ଆମେ ଆସିବା ଆଗରୁ ସେମାନେ ଆସିକି ପହଞ୍ଚି ଯାଇଛନ୍ତି। ତ ଆମେ ବି ଆମର ଘରେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ଛାଡ଼ି ଏଇଠି ପିଲାମାନଙ୍କ ସହିତ ଯୋଗ ଦେଇଛୁ। ବହୁତ ଖୁସି ଲାଗୁଛି ଆଜି ଦିନରେ, ଭଲ ଲାଗୁଛି।
ଦିବ୍ୟାଙ୍ଗ ଭଗବାନ ସିନା ତାଙ୍କୁ ଅକ୍ଷମ ବନେଇଛନ୍, ହେଲେ ସେମାନେ ପୁରାପୁରି ସକ୍ଷମ। ଦିବ୍ୟାଙ୍ଗ ହେଇକିନା ବି ଭିନ୍ ଭିନ୍ ସମିଆନେ ହାର ନାଇଁ ମାନିକିନା ସ୍ୱାବଲମ୍ବୀ ହେଇପାରିଛନ୍। ସବୁ ପରବକେ ବହୁତ ଭଲ୍ ଭାବେ ପାଲନ କରୁଛନ୍। ଫି ବରଷ ବାଗିର୍ 20ନୁ 30 ଜଣ ଛାତ୍ରଛାତ୍ରୀ ରାକ୍ଷୀ ପୂର୍ଣ୍ଣିମା ଉଧେ ମିଠା ଖୁଏଇକିନା ରାକ୍ଷୀ ବାନ୍ଧିଥିଲେ।
ବହୁତ ବଢ଼ିଆ ଲାଗୁଛି। ଆପଣ ଜାଣିଛନ୍ତି କି ବର୍ଷରେ ଥରେ ରାକ୍ଷୀ ପୂର୍ଣ୍ଣିମା ଆସେ, ଆଉ ଯେଉଁଟାକି ଆମ ଛୁଆଙ୍କ ଭିତରେ ସେତିକି ଉତ୍କୃଷ୍ଟ ଅଛି କି ଆମେ କେମିତି ଆସିକି ଭଉଣୀମାନେ ଆସିବେ ଆଉ ଆମ ହାତରେ ରାକ୍ଷୀ ବାନ୍ଧିବେ। ହଷ୍ଟେଲରେ ଆମର ଯେଉଁ 10 ଜଣ ଛୁଆ ଅଛନ୍ତି, ତାଙ୍କର ବାପା ମା' କେହି ବି ନାହାନ୍ତି, ଯେଉଁଟାକି ସେମାନେ ଭାଇ ଭଉଣୀର ସମ୍ପର୍କ ବୋଲି ସେମାନେ କିଛି ବୁଝିପାରନ୍ତିନି। ତ ଆମେ ସବୁ ବର୍ଷ ତାଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଯତଉ କି ହଁ, ଭାଇ ଭଉଣୀର ସମ୍ପର୍କ ଗୋଟେ ପବିତ୍ର ସମ୍ପର୍କ, ଯେଉଁଟାକି ଆମେ ଭାଇର ବେଶୀ ଆୟୁଷ ପାଇଁ ଆମେ ଭଉଣୀମାନେ ରାକ୍ଷୀ ବାନ୍ଧନ୍ତି। ତ ବହୁତ ଖୁସି ଲାଗେ।
ତ ଆପଣ ଯେମିତିକି ଜାଣିଛନ୍ତି, ଏମାନେ ସମସ୍ତେ ମାନସିକ ଭିନ୍ନକ୍ଷମ। ଏମାନଙ୍କୁ କଥା କହିଲେ ଏମାନେ ବୁଝନ୍ତି, କାମ କରନ୍ତି କିଛି। କିନ୍ତୁ ଦୀର୍ଘ ମାସ ହେଲା ଏମାନଙ୍କ ଏ ଯେଉଁ ଆମର ଯେଉଁ ଶିକ୍ଷକମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ଏମାନଙ୍କୁ ତାଲିମ ଦେଉଥିଲେ। ଏଇଟା ଗୋଟେ ସିଜନାଲ୍ ଟ୍ରେନିଂ ତାଙ୍କର। ତ ରାକ୍ଷୀ ତିଆରି କରି ସେମାନେ ବିଭିନ୍ନ ରକମ ହାଟରେ ବିକୁଥିଲେ, ଝିରିପାଣି ହାଟ, ଇସ୍ପାତ ମାର୍କେଟ। ତେଣୁ ଆଜି ତା'ର ଉପଯୋଗିତା ସେମାନେ ପ୍ରକୃତରେ କରିଛନ୍ତି। ସେମାନେ ରାକ୍ଷୀ ତିଆରି କଲେ, ରାକ୍ଷୀର ଉପଯୋଗିତା କେମିତି ତାକୁ ବ୍ୟବହାର କରିବେ ସେ ଜାଣିଲେ। ଆଜି ରାକ୍ଷୀ ପୂର୍ଣ୍ଣିମା ଆଗର ପ୍ରଥମେ ସେମାନେ ଆମର ଯେଉଁ ପିଲାମାନେ, ଅନ୍ତେବାସୀ ପିଲାମାନେ ଅଛନ୍ତି, ତାଙ୍କ ଭାଇ ଭଉଣୀମାନେ ଅଛନ୍ତି, ତାକୁ ସେମାନେ ରାକ୍ଷୀ ବାନ୍ଧିଥିଲେ, ତାକୁ ମିଠାଇ ଖୁଆଇଥିଲେ, ବହୁତ ଖୁସି ହେଇଥିଲେ। ଆଉ ବାହାରୁ ମଧ୍ୟ ବହୁ ଅତିଥିମାନେ ଅଛନ୍ତି, ତାଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ସେମାନେ ପ୍ରକୃତରେ ଆଜି ପାଇଁ ସେମାନେ ବହୁତ ଖୁସି ଓ ଆନନ୍ଦ ସହିତ ଅଛନ୍ତି।
ଦିବ୍ୟାଙ୍ଗ ହେଇକିନା ବି ନିଜର ପରିସ୍ଥିତି ଆଗରେ ହାର ନାଇଁ ମାନିକିନା ସ୍ୱାବଲମ୍ବୀ ହେଇପାରିଛନ୍ ଶ୍ରଦ୍ଧା ଅନୁଷ୍ଠାନର ଛାତ୍ରଛାତ୍ରୀମାନେ। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।